ମୋ ପରିବାଟା ନେଇଯାଉଛି। ପାଣି ବୋଟଲ ଗୁଡ଼ା ପୁଣି। ଏ ମା, ସବୁ ପଳେଇଲା ସିଆଡ଼େ। ଲଙ୍କା, ବାଇଗଣ, ଇଏ ହେଉଛି କଦଳୀ, ଇଏ ହେଉଛି ସଜନା ଛୁଇଁ, ପିଆଜ, ଟମାଟୋ। ବର୍ଷାକୁ ତ ଆଜି ବସିନଥିବେ ଭଲକି, ଆଉ ଯାହା ଯେତିକି କମ୍ ବସିଥିବେ ଆଉ ନୁହେଁ କି? ହଉ, ତାହେଲେ ଭରି ଦିଅନ୍ତୁ, ମୁଁ ଯାଉଛି ଗାଧେଇବି। ତ ଆଜି ହେଉଛି ଆମ ଗାଁର ହାଟ, ମାର୍କେଟ ଯେଉଁଟା କୁହନ୍ତି, ଆମ ଆଡ଼େ ହାଟ କହୁଛୁ। ଆଉ ହାଟ ତ ଦେଖନ୍ତୁ, ହାଟରେ ସବୁ ପରିବା ଆସିଛି। ହଁ। ତ ବାହାରେ ଏବେ ବର୍ଷା ହେଉଛି, କାଲିଠୁ ବର୍ଷା ହେଉଛି, 2 ଦିନ ହେଲାଣି ବର୍ଷା ହେଉଛି, ଜମା ଛାଡ଼ିନି। ଆଉ ଟାଇମ୍ ହେଇଗଲାଣି 7ଟା 15 ଭଳିଆ ହେଇଗଲାଣି, 7ଟା 15। ଆଉ ବୋଉ ପରିବା ଗୁଡ଼ା ରଖୁଛନ୍ତି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ପାଣି ବହୁତ ଜୋରେ ଥଣ୍ଡା ଲାଗୁଛି, ତ ସେଥିପାଇଁ ଗାଧେଇନି। ତ ଯାଉଛି, ଲେଟ୍ ବି ହେଇଗଲାଣି, ଯାଉଛି ଗାଧେଇବି। ଆଉ ଗାଧେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ପାଣି ଦେବି? ତ ମୁଁ ଗାଧେଇ ସାରିଲିଣି। ଆଉ ଏଇଠି ରୁଟି ଖାଇବେ ବୋଉ, ଆଉ ସରି, ବୋଉ ବି ଖାଇବେ, ବାପା ବି ଖାଇବେ। ଆଉ ଏଇ ହେଉଛି ଉପମା ଗୋଟେ, ଇଏ ଖାଇବେ। ଆଉ ଏଇଠି ଟମାଟୋ ପୋଡ଼ା ହେଉଛି, ମୁଁ ଖାଇବି। ତ ୟାଙ୍କୁ ଆଗେ ଫାଷ୍ଟ ଦେଇଦିଏ ଉପମାଟା ଟିକେ। ତ ଟମାଟୋଟା ଆଉ ଟିକେ ହେବ, ଟିକେ ସିଝିଯାଉ। ଆକ୍ଚୁଆଲି ମୁଁ ପଖାଳ ଖାଇବି। ବାହାରେ ଏତେ ଜୋରେ ବର୍ଷା ହେଉଛି, ଜୋରେ ନାହିଁ, ଟିକେ ଟିକେ ବର୍ଷା ହେଉଛି। ଆଉ ମୁଁ ପଖାଳ ଖାଇବି। ମୋର ଖରା, ବର୍ଷା, ଶୀତ ଯାହା ବି ହଉ, ମୋର ପଖାଳ ସକାଳୁ ଖାଇବାଟା ନିହାତି ଦରକାର। ମୁଁ ନିହାତି ହିଁ ପଖାଳଟା ସକାଳୁ ଖାଇବି। ଆଉ ରାତିରେ ରୁଟି ଯଦି ଖାଇଦେବା କଥା ତାହେଲେ ଖାଇଦେବି, କିନ୍ତୁ ସକାଳେ ପଖାଳ ଖାଇବାଟା ମୋର ନିହାତି ଦରକାର। ନିହାତି ମୋର ଅଭ୍ୟାସ ଗୋଟେ ହେଇଗଲାଣି ସକାଳୁ ପଖାଳ ଖାଇବାଟା। ଆଉ ଏଠି ରୁଟି ବହୁତ ଖାଇବି। ଆଉ ତ ଟିକେ ଟିକେ ବର୍ଷା ହେଉଛି। ଆକ୍ଚୁଆଲି ମୁଁ ଘରକୁ ଯିବା ପାଇଁ ଆଜି ଭାବୁଥିଲି, ଆଉ କାଲି ତ ଗୁରୁବାର, କାଲି ଯାଇ ହେବନି, କିନ୍ତୁ ଆଜି ଯିବା ପାଇଁ ଭାବୁଥିଲି। କିନ୍ତୁ ଅଳ୍ପ ଅଳ୍ପ ବର୍ଷା ହେଉଛି। ଆମେ ଦୁଇ ଜଣ ସିନା ଭିଜିଗଲେ କିଛି କଥା ନାହିଁ, କିନ୍ତୁ ଛୋଟ ଛୁଆ ମୋର ପୁଅ ଯଦି ଭିଜିଗଲେ ତା ଦେହ ଖରାପ ହେଇଯିବ। ସେଥିପାଇଁ ସକାଳ ବେଳା ତ ଯାଇ ହେବନି। ଦେଖାଯାଉ ସନ୍ଧ୍ୟାବେଳେ କ'ଣ ହେଉଛି। ସନ୍ଧ୍ୟାବେଳେ ଯଦି ବର୍ଷା ନହେଲା ତାହେଲେ ଘରକୁ ଯିବି। ଆଉ କେତେ ଜୋରେ ବର୍ଷା ହେଉଛି, ମାନେ ଜୋରେ ନାହିଁ, ଅଳ୍ପ ଅଳ୍ପ ବର୍ଷା ହେଉଛି। ଏତିକିରେ ବର୍ଷାରେ ବି ଓଦା ହେଇଯିବ। ତ ଏଇଠି ପଖାଳ, ଇଏ ଟମାଟୋ ପୋଡ଼ାକୁ ଆଉ ଲଙ୍କା, ରସୁଣ 2 କୋଳା ଆଉ ପିଆଜ। ଶୋଇ ପଡ଼ିଲାଣି ଇଏ। ତ ୟାକୁ ଶୋଇବି, ତାପରେ ବାକି ଯାହା ସବୁ କାମ ଅଛି ତାକୁ ଯାଇକି ସାରିବି। ଆଉ ଆକ୍ଚୁଆଲି ୟାକୁ ଶୋଇଲା ଟାଇମ୍ରେ ମୁଁ ବି ଶୋଇପଡ଼ିଥିଲି, ଆଉ ମୋତେ ବି ନିଦ ଲାଗିଲା, ମୁଁ ବି ଶୋଇପଡ଼ିଥିଲି। ଆଉ ଟିକେ ପରେ ଉଠିଲି, ଆଉ ଉଠିକି ଦେଖିଲା ବେଳକୁ ବୋଉ ସବୁ କାମ କରିଦେଇଛନ୍ତି, ମାନେ ଚୁଲି ଜାଳିକି ପାଣି ବସେଇକି ଚାଉଳ ବି ଲଗେଇ ଦେଇଛନ୍ତି। ତ ଭାତ ହେବା ଉପରେ ଆଉ ମୁଁ ଟିକେ ଶୋଇପଡ଼ିଲି। ଆଉ ମୁଁ ଉଠିଲି ଯେମିତି, ଇଏ ବି ଉଠି ପଡ଼ିଲା। ନିଦ ନାହିଁ ତତେ ନା? ଦେଖିନି ଇଲୁ ଇଲୁ ମା, ଦେଖ ଦେଖ। ଏଇନେ ଶୋଇକି ଉଠିଛି। ଆଉ ଏପର୍ଯ୍ୟନ୍ତ ବର୍ଷା ବି ଛାଡ଼ିନି ଜମା, ସେମିତି ହେଉଛି ବର୍ଷାଟା ସକାଳୁ ଜମା ଛାଡ଼ିନି। ଭାବିଥିଲି 10ଟା 11ଟା ବେଳକୁ ଯଦି ଛାଡ଼ିଯିବ ତାହେଲେ ଘରକୁ ଚାଲିଯିବୁ ବୋଲି, କିନ୍ତୁ ଯାଇ ହେବ କି ନାହିଁ କେଜାଣି। କାଲି ତ ରାକ୍ଷୀ ପୂର୍ଣ୍ଣିମା, ହଁ, ଯାଇ ହେବ କି ନାହିଁ କେଜାଣି। ବର୍ଷା ତ ଛାଡ଼ୁନି। ଦେଖିବା ଆଉ ସନ୍ଧ୍ୟା 2ଟା 3ଟା ବେଳକୁ ଦେଖିବା ବର୍ଷା ଛାଡ଼ୁଛି କି ନାହିଁ।